ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରଥଯାତ୍ରା। ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳେ ଯେମିତି ଯାହା ତା ବାପା ତ ଡ୍ୟୁଟି ଯାଇଛନ୍ତି। ସକାଳେ ଆମେ ଆମର ଯେମିତି ଯାହା ଜଳଖିଆ ପତ୍ର ହିଁ ଖାଇଲୁ। ସିକୁ ତାର ଛତୁଆ ଖାଇଲା, ଡୁଗୁ ବି ଛତୁଆ ଆଜି ଖାଇଲା। ମୁଁ ବି ସେ ଆଜି ବିସ୍କୁଟ ଏମିତି ଛତୁଆ ଫତୁଆ ମିଶେଇକି ହିଁ ଖାଇଦେଲି। ଯାଉଛି ଏବେ ରୋଷେଇବାସ କରିବି। ତ ରୋଷେଇବାସ ଆଜି ମୁଁ ଭାବିଛି ସେ ଅରୁଆ ଭାତ, ଡାଲମା ଏମିତି ହିଁ କରିବି। ତ ଯାଉଛି ଏବେ ରୋଷେଇବାସ ହିଁ କରିଦିଏ। ଡୁଗୁ ଯାଇଛି ଖେଳିବା ପାଇଁ। ସିକୁକୁ ଟିକେ ମୁଁ ଶୁଆଇ ଦେଇଛି, କାରଣ ବହୁତ ହିଁ ମୋତେ ହଇରାଣ କଲା, ଖାଲି କାନ୍ଦିଲା ପକେଇକି। ତ ତାକୁ ଏବେ ଟିକେ ଶୁଆଇ ଦେଇଛି, ସେ ଏବେ ଶୋଇଛି। ଏବେ ମୁଁ ଯାଉଛି ରୋଷେଇ। ଅରୁଆ ଭାତ ତ ମୁଁ ବସେଇ ଦେଇଛି। ତ ଡାଲମା ପାଇଁ ଏଠି ସବୁ ପନିପରିବା କଟାକଟି କରିଦେଇଛି। ମୁଁ କଖାରୁ, ଆଳୁ, ପୋଟଳ ଆଉ କଦଳୀ, ଗାଜର ଆଉ ଭଣ୍ଡା ଏମିତି ଖଣ୍ଡ ଖଣ୍ଡ କରିକି ହିଁ ପକେଇ ଦେଇଛି। ତ ଡୁଗୁକୁ, ସରି, ସିକୁଲକୁ ବାଛିକି ଦେବାକୁ ହିଁ ସୁବିଧା ହେବ। ତ ଚାଲନ୍ତୁ, ଏବେ ଡାଲମାଟା ହିଁ ମୁଁ ଯୋଗାଡ଼ି ଦେଇଛି। ପରିବା ସବୁ କଟାକଟି କରିକି ଧୁଆ ଧୁଇ କରିକି ହିଁ ରଖିଦେଇଛି ପୁରା। ତ ସେଠି ପ୍ରଥମେ ପରିବା ଦେଇଦେଲି। ତାପରେ ଏଠି ଡାଲି ଧୋଇ ଦେଇଛି। ଡାଲି ଟିକେ ମୁଁ ଅଧିକା ନେଇଛି, ତ ଡାଲି ଏଥିରେ ପକେଇଦେଲି। ଡାଲି ପକାଇ ସାରିଲା ପରେ ଏଠି ମୁଁ ପାଣି ଆଡ଼୍ କରିଦେବି। ବାସ୍, ଯେମିତି ପରିବା ଟିକେ ବୁଡ଼ିକି ରହୁଥିବ, ସେଇଭଳିଆ ହିଁ ପାଣି ଦେବି। ତାପରେ ଏଠି ଅଦା ଘୋରିକି ରଖିଛି, ଅଦା ବି ଏଥିରେ ଟିକେ ପକେଇଦେବି। ବାସ୍, ଅଦା ପକେଇଦେଲି। ଏଥର ହଳଦୀ ଗୁଣ୍ଡ, ଏଥର ଟିକେ ଭଲସେ ଗୋଳେଇଦେବା। ଲୁଣ ଏଠି ମୁଁ ଡାଲମାରେ ଆଡ଼୍ କରିନି, କାହିଁକିନା ସିକୁର ସିଝା ବି ମୁଁ ଏଇଥିରୁ ହିଁ କାଢ଼ିବି। ଯେମିତି ଭଣ୍ଡା, ଗାଜର, କଦଳୀ ଆଉ କଖାରୁ ଟିକେ, ଆଳୁ ଟିକେ, ସବୁ ହିଁ ଏଇଥିରୁ ହିଁ କାଢ଼ିବି ତାର। ତ ତାର ସିଝା କାଢ଼ି ସାରିଲା ପରେ ହିଁ ମୁଁ ଲୁଣ ଆଡ଼୍ କରିବି। ତ ଏଥିରେ ମୁଁ ଟମାଟର ଫାଳେ ଖଣ୍ଡେ ପକେଇଦେଲି। ବାସ୍, ଏଥର ଗ୍ୟାସ୍ ଲଗେଇଦେଲି। ଏଥର ପ୍ରେସର ଢାଙ୍କୁଣୀ ଦେଇକି ହିଁ ବସେଇଦେବି ଗ୍ୟାସ୍ ଉପରେ। ଗୋଟେ ବଡ଼ ସିଟି ଦେଇ ସାରିଲା ପରେ ହିଁ ବାସ୍ ପ୍ରେସର ଗ୍ୟାସ୍ ମୁଁ ବନ୍ଦ କରିଦେବି। ସେଇଥିରେ ହିଁ ହେଇଯିବ ବଢ଼ିଆ କି ଡାଲମା। ଏ ସିକୁ ଟାଣୁଛି ଫୋନକୁ। ମୋର ଖେଚେଡ଼ି ଆଜି ଭାତ ହେଇଗଲା। ଡୁଗୁ ନା, ପାଣିଟା ସେଇଠି ରଖିବା କଥା। ଆଉ ପିଇ ଦଉଛି ମୁଁ।
ଖସିଗଲେ ପଡ଼ିବ ଯେ।
ଗ୍ଲାସଟା ନେଇକି ସେଠି ରଖିଦେବ ଟିକେ ଆଗ। ଗ୍ଲାସଟା ନେଇ ସେଠି ରଖିଦିଅ, ରଖିଦିଅ। ମୁଁ ପାଣି ପିଇ ଦଉଛି। ପାଣି ତ ଅଜାଡ଼ି ଦେଲା ସାଙ୍ଗେ ସାଙ୍ଗେ। ସେଠି ବାହାରେ କପଡ଼ା ଅଛି, ଆଣିକି ପକାଅ ଜଲ୍ଦି। ଯାହା ବି କରୁଛନ୍ତି ଦିଟା ଯାକ, ଭଗବାନ, କିନ୍ତୁ ହଉଛନ୍ତି। ଆଜି ଭାବିଥିଲି ଅରୁଆ ଭାତ କରିବି, କିନ୍ତୁ ଖେଚେଡ଼ି ଟିକେ ବସେଇଥିଲି। ନଡ଼ିଆ ଥିଲା, ଆଉ ନଡ଼ିଆ ଥିଲା ତ ସେଥିପାଇଁ ଖେଚେଡ଼ି ବସେଇ ଦେଇଛି। ଡାଲମା ବି ବସିଗଲାଣି, ହେଇ ମାନେ ସିଟି ବି ଦେଇ ସାରିଲାଣି, ତାକୁ ବି ବନ୍ଦ କରିସାରିଲାଣି। ଏନେ ଖାଲି ଆଳୁ ଆଉ ପୋଟଳ।
ମାମା, ମାମା, ଆଜି ଖେଚେଡ଼ି ହବ?
ଧୁଆ ଧୁଇ କରିକି। ହଁ, ଖେଚେଡ଼ି ହବ। ଏଇ ଆଳୁ ନେଇଗଲାଣି ସେ। ଆଉ ପୋଟଳ ଆଳୁ ଧୁଆ ଧୁଇ କରିକି ନେଇ ଆସିଛି, ଯାଉଛି ତ କଟାକଟି କରିବି। ଓ କ'ଣ ଆଳୁ କ'ଣ ହବ? ନେ, ନେ, ଗୋଟେ ସେ ତା ଗୋଟେ ନେ ପୋଟଳ। ଏଟା କଞ୍ଚା ପୋଟଳ ଦେଲେ ଏହାକୁ ଚୋବିବ। ଖା, ଯା। ଚୋବା, କଞ୍ଚା ପୋଟଳକୁ ଚୋବା। ଗୋଟେ ଦିନ ସେମିତି ମୋତେ ହଇରାଣ କଲା ଯେ ଗୋଟେ କଞ୍ଚା ପୋଟଳ ତାକୁ ଧରିଦିଅ ଗଲା, ତାକୁ ଚୋବେଇଲା ପକେଇକି। ଆଉ ହଁ, ଖା ଡୁଗୁନା। ରଥଯାତ୍ରାରେ ଆମର ଭାତ, ଡାଲମା ଆଉ ସରି, ଭାତ ତ ନୁହଁ, ଖେଚେଡ଼ି କରିଛି ନଡ଼ିଆ ପକେଇ। ପ୍ଲେନ୍ ଖେଚେଡ଼ି ହିଁ କରିଛି ମୁଁ। ନଡ଼ିଆ ଆଉ ଚାଉଳ ଆଉ ହଳଦୀ, ଲୁଣ ପକେଇକି ହିଁ କରେ। ଆଉ ଖେଚେଡ଼ି ବସେଇ, ଖେଚେଡ଼ି ଆଉ ଡାଲମା ଆଉ ଭଜା, ପୋଟଳ ଆଳୁ ଭଜା। ଆମ୍ବ ଅଛି, ପାମ୍ପଡ଼ ଟିକେ ଛାଣିଦେବୁ, ନଳି ଯେଉଁ ଚିପ୍ସ ସବୁ ଛାଣିଦେବୁ, ବାସ୍ ଖାଇବୁ ସମସ୍ତେ। କିଚେନରେ କ'ଣ କରୁଛ ଦି ଜଣ ଯାକ? ଯାଇ ଦେଖୁନ କିଚେନରେ ଗରମ ହେଉଛି ଏତେ ଜୋରସେ ଯେ ମାନେ ସେ କିଚେନରେ ବସିକି ବି କିଛି ବି କାଟି ହେଉନି। ମୁଁ ଏଥର ଯାହା ବି କଟାକଟି କରିବାକୁ ହେଲେ ଏଇଠି ହିଁ ନେଇ ଆସେ, ଡାଇନିଂ ରୁମ୍କୁ ହିଁ କାଟେ। ଦୁଷ୍ଟ ଆଇଲା, ଦୁଷ୍ଟ ଆଇଲା, ଦୁଷ୍ଟ ପୋଟଳ ଖାଉଛି। ଦେଖେଇ ଦେଉଠି ପୋଟଳ, ଏଇଠି ପୋଟଳ ଦେଖେଇ ଦେଉଠି, ଏଇଠି ଖାଉଛି, ପୋଟଳ ଖାଉଛି। ଖା। ପଡ଼ିଗଲା, ନେଇ ଆସ, ନେଇ ଆସ ଉଠେଇକି।
ଏଠି ଖେଚେଡ଼ି ବି ପୁରା ହେଇଗଲାଣି। ରାଇସ୍ କୁକର୍ ହିଁ କରିଦେଇଥିଲି, ପୁରା ହେଇଗଲାଣି ଖେଚେଡ଼ି। ଆଉ ଏଠି ଡାଲମା, ଡାଲମା ବି ପୁରା ଗୁଆ ଘିଅ ଛୁଙ୍କ ଡାଲମା। ଆଉ ଏଠି ଭଜା। ପୋଟଳ ଆଳୁ ଭଜା ସବୁ ଏଥର ହେଇଗଲାଣି। ଖାଲି ଚିପ୍ସ ହିଁ ଟିକେ ଛାଣିବି, ବାସ୍ ସରିଲା। ଦେଖେ ସିକୁ, ଥାଉ। ଦେଖେ ଦେଖେ ବୋହୁମା, ସିକୁ ନା ସିକୁ ଆ ସେ ଚାଲୁଛି, ରହିଥା। ଏ ବୋହୁଟା କିଏ? ଏ କୁନି ବୋହୁଟା କିଏ?
ଗୋଟେ ପାଣି ବୋତଲ ଆଣି ପିଇବା।
ହେ, ଏ ବୋହୁ କିଏ? ଏଛୁ।
ଛିଙ୍କଟା ହଉଛି ଆଉ ସେ କରିବ କଣ?
ଏ ବୋହୁ ମା କିଏ? କୁନି ବୋହୁ ମା। ଡୁଗୁଲା ସିକୁଲଙ୍କର ବି ଗାଧୁଆ କାମ ଛିଣ୍ଡିଗଲାଣି। ଦି ଭାଇ ଯାକ ଗାଧେଇକି ଖେଳୁଛନ୍ତି। ଡୁଗୁ ତାକୁ ବୋହୁ କରିଦେଇଛି, କପଡ଼ା ଖଣ୍ଡେ ମୁଣ୍ଡରେ ପକେଇ ଦେଇଛି। ସିଏ ବି ତାକୁ ବି ମଜା ଲାଗୁଛି। ସେ ଆରାମସେ ଏପଟ ସେପଟ ଦୌଡ଼ୁଛି, ଖେଳୁଛି ତା ସାଙ୍ଗରେ। ଦି ଭାଇ ଯାକ ଭଲସେ ହିଁ ଖେଳନ୍ତି। ସିକୁ ବି ତା ସାଙ୍ଗରେ ଖେଳେ ଡୁଗୁ ସାଙ୍ଗରେ, କିନ୍ତୁ ଡୁଗୁ ହିଁ ବେଳେବେଳେ ଥାଏ ତାକୁ ଇଜିରି ବିଜିରି ଲାଗେ, ଇରିଟେଟ୍ କରିଦିଏ, ଆଉ ତ ସେଥିପାଇଁ ସେ କାନ୍ଦେ। ନହେଲେ ନାହିଁ ସିଏ ବି ତା ସାଙ୍ଗେ ଭଲସେ ପୁରା ଖେଳେ। ଆଉ ତ ଦି ଭାଇ ଯାକ ଏବେ ଖାଇବେ, ତ ଖେଳୁଛନ୍ତି। ତା ଭିତରେ ହିଁ ମୁଁ ଆମ୍ବ ହିଁ ଏଠି କଟାକଟି କରିଦେଉଛି। ଆମ୍ବ କଟା ହେଇଗଲା ଆମର, ଖାଇବୁ। ବଢ଼ିଆ ମିଠା ଆମ୍ବ, ଏତେ ଟେଷ୍ଟି ଆମ୍ବ। ହଁ, ଡୁଗୁ ଖାଉଛି। ଆଉ ବାସ୍, ମୋର ରଥଯାତ୍ରା ସ୍ପେଶାଲ ଆଜି ଖେଚେଡ଼ି, ଡାଲମା, ପୋଟଳ ଆଳୁ ଭଜା, ଚିପ୍ସ, ଆମ୍ବ। ଆଉ ସିକୁ ଡୁଗୁ ଆମର ଏଠି ବସି ଖାଉଛି, ଚିପ୍ସ ଖାଉଛି, ଆଉ ସିଏ ବି ଖାଇବ ହେଲା। ମୁଁ ଖାଇବା ବାଢ଼ି ଦେଇଛି। ତ ବାବା ବି ଡ୍ୟୁଟିରୁ ଆସିଲେ, ଆଉ ଡୁଗୁର ତ ବାବାର ଏଠି ଖାଇବେ। ତ ସିକୁ ଖୁଆଇ ସାରିଲା ପରେ ତାପରେ ମୁଁ ଖାଇବି। ଆମର ଟାଉନସିପ୍ ଭିତରେ ବି ରଥଯାତ୍ରା ସେଲିବ୍ରେସନ୍ ହୁଏ, ରଥ ବି ଟଣା ହୁଏ। ଆମର ଏ ଟାଉନସିପ୍ର ଲୋକମାନେ ହିଁ ରଥ ସବୁ ଟାଣନ୍ତି। ତ କେମିତି କ'ଣ ସେଲିବ୍ରେସନ୍ ହୁଏ ବା 4:30 5ଟା ବେଳେ ରଥ ଟଣା ହେବ, ତାପରେ ମୁଁ ତଳକୁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି।
ନନ୍ଦିଘୋଷ। ନନ୍ଦୀ।
Thank you.